ବାପା ଚାହା ପିଇ ସାରିଲା ପରେ ତାଙ୍କୁ ଦେଇଥିଲି ପଖାଳ ବାଢି। ତାପରେ କରିଥିଲି ତାଙ୍କ ପାଇଁ ଟିଫିନ। ବାପାଙ୍କ ପାଖରେ ବସି ମା, ଝୁଅ, ନାତି ପିଉଛନ୍ତି ଚାହା। ମତେ ଦେଖି କହିଲେ, ପିଇବୁ ଯଦି ଜଲ୍ଦି। ଜଳଖିଆରେ ଚାହା ମୁଢି ଶାଗ ଭାଜିଥିଲି ମୂଳା ପତ୍ର ଆଉ ସଜନା ପତ୍ରକୁ ମିଶେଇ। ଆମର ଶାଗ ଭଜା ହେଇଥିବାର ଦେଖିଲେ ମୋ ପାଇଁ ଆଣେ ପଖାଳ ବାଢି। ଏକାଥରେ ଶାଶୁ ବୋହୂଙ୍କ ପାଇଁ ବାଢି ଆଣିଲି। ଦୁଇ ଖଣ୍ଡ କଂସାକୁ ମାଜି ମୁଜି ଦେଇ ବସିଲି। 4ଟା ବେଳେ ଦି ଯା ବସିଗଲେ ଚିତା ପକେଇବେ। ଅଧଘଣ୍ଟା ଭିତରେ ଚିତାରେ ମାଟି ଘରକୁ ପୁରା ଫୁଲ କରିଦେବେ। ମୁଁ ଚିତା ପକେଇବା ଆରମ୍ଭ କରିଥିଲି ଆମ ଦାଣ୍ଡ ପିଣ୍ଡାରୁ। ସବୁ ଜାଗାରେ ପଦ୍ମ ଫୁଲ ଆଙ୍କି ଦେଇଥିଲି, ମାଙ୍କର ଇଏ ପ୍ରିୟ ଫୁଲ ହୋଇଥିବାରୁ। ସକାଳ ବେଳା ନାନା ଆସିକି ଖାଲି ଚାହା ପିଇକି ଯାଇଥିଲେ, କିନ୍ତୁ ସନ୍ଧ୍ୟା ବେଳକୁ ପୁଣି ଆସିବେ ବୋଲି କହିଲେ। ନାନା ଆସିଲା ବେଳକୁ ଆମର ଚିତା ପକା ଚାଲିଛି। ଏଇ ସବୁ ଚିତା ଝୁଟି ଆମ ବୋଉ ଆଙ୍କିଛନ୍ତି। କମେଣ୍ଟରେ କହିବେ ସାଙ୍ଗମାନେ, କେମିତି ହେଇଛି। ରାତିକୁ ଆଉ ରୋଷେଇ କରିବା ପାଇଁ ମୋର ଜମା ମନ ହେଲା ନାହିଁ। ସେଥିପାଇଁ ବାବୁଙ୍କୁ ଫୋନ କରି କହିଦେଇଥିଲି ଆସିଲା ବେଳକୁ ଚାଟ୍ ଆଣିକି ଆସିବା ପାଇଁ। ବାବୁଙ୍କର ଆଜି ରାତିରେ ଭୋଜି ଥିଲା, ସେଥିପାଇଁ ତାଙ୍କୁ ଛାଡ଼ି ସାଙ୍ଗ ହେଇକି ସମସ୍ତେ ଖାଇବୁ ବୋଲି ନେଇ ଆସିଥିଲି ଏକାଠି ବାଢି। ସନ୍ଧ୍ୟା ବେଳ ଠାରୁ ଆଦି ବାବା ମୋର ଶୋଇ ପଡିଥିଲା। ଅଧା ନିଦରୁ ଉଠିଛି ବୋଲି ଉଷୁନା ମୁହଁ କରି ବସି ଚାଟ୍ ଖାଉଥିଲା। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।